ରାଜମିଡ଼ିଆ ଲକ୍ଷ୍ମୀ ଟେଲିଭିଜନ ନେଟୱାର୍କ ତରଫରୁ ଧାମନଗରଠାରେ ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଗତକାଲି ପବିତ୍ର 75ତମ ସ୍ୱାଧୀନତା ଦିବସ ଅଗଷ୍ଟ 15 ଉପଲକ୍ଷେ ରାଜମିଡ଼ିଆ ଲକ୍ଷ୍ମୀ ଟେଲିଭିଜନ ନେଟୱାର୍କ ତରଫରୁ ଭଦ୍ରକ ଜିଲ୍ଲାରେ ଜିଲ୍ଲା ପ୍ରତିନିଧି ମହମ୍ମଦ ଜାବିର ବାବୁଙ୍କ ଉଦ୍ୟମରେ ଭଦ୍ରକ ଜିଲ୍ଲାର ଧାମନଗରଠାରେ ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଶ୍ରୀଯୁକ୍ତ ଦିଲୀପ କୁମାର ମହାପାତ୍ର, ଓଡ଼ିଶା ହାଇକୋର୍ଟର ଆଇନଜୀବୀ ତଥା ରାଜମିଡ଼ିଆ ଲକ୍ଷ୍ମୀ ଟେଲିଭିଜନର ଆଇନ ପରାମର୍ଶଦାତା ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ରାଜମିଡ଼ିଆର ପୁରୀ ବ୍ୟୁରୋ ହେଡ୍ ଲଲାଟେନ୍ଦୁ ମିଶ୍ର ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ରାଜମିଡ଼ିଆ ଲକ୍ଷ୍ମୀ ଟେଲିଭିଜନ ନେଟୱାର୍କର ନିର୍ଦ୍ଦେଶକ ଶ୍ରୀଯୁକ୍ତ ରାଜେଶ କୁମାର ମହାନ୍ତି ଓ ଧାମନଗର ଥାନାର ଅଧିକାରୀ ଶ୍ରୀଯୁକ୍ତ ପ୍ରଦୀପ କୁମାର ମହନ୍ତ ଯୋଗ ଦେଇଥିଲେ। କଂଗ୍ରେସ ନେତା ଅଭିଷେକ ରାଉତ ଓ ପଶ୍ଚିମ ଓଡ଼ିଶା ବ୍ୟୁରୋ ହେଡ୍ ଶ୍ରୀଯୁକ୍ତ ନବୀନ ଦାସ, ଶ୍ରୀଯୁକ୍ତ ବୀରେନ୍ଦ୍ର କୁମାର ଜେନା, ମହମ୍ମଦ ଏକାରୁଲ ହକ୍, ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାନ୍ତି, ଶ୍ରୀଯୁକ୍ତ ରଞ୍ଜନ କୁମାର ମଲ୍ଲିକ, ଶ୍ରୀଯୁକ୍ତ ଶ୍ରୀକାନ୍ତ ବିଶ୍ୱାଳ, ଅନ୍ୟମାନଙ୍କ ମଧ୍ୟରେ ସବ୍ୟସାଚୀ ସାହୁ, ବିଷ୍ଣୁଚରଣ ସାହୁ, ହେମନ୍ତ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଯାଜ୍ଞସେନୀ ନାୟକ ମଞ୍ଚ ପରିଚାଳନା କରିଥିଲେ। ଧାମନଗର ମାଟିର ବୀର ଶହୀଦଙ୍କ ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯିବା ସଙ୍ଗେ ସଙ୍ଗେ ଶହୀଦଙ୍କ ପିତାଙ୍କୁ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମାଜସେବୀ ଓ କାର୍ଯ୍ୟରତ ସାମ୍ବାଦିକମାନଙ୍କୁ ସମ୍ମାନିତ କରାଯିବା ସହ ସ୍ୱାଧୀନ ଭାରତରେ ଗଣମାଧ୍ୟମର ଭୂମିକାକୁ ନେଇ ଆଲୋକପାତ କରାଯାଇଥିଲା।
ମୁଁ ଦିଲୀପ କୁମାର ମହାପାତ୍ର, ଆଡ଼ଭୋକେଟ୍। ମୁଁ ରାଜ ମିଡ଼ିଆର ଲିଗାଲ ଆଡ଼ଭାଇଜର। ଆଜି ବଡ଼ ଖୁସି ଲାଗୁଛି, ରାଜ ମିଡ଼ିଆ ଏତେ ବଡ଼ ପ୍ରୋଗ୍ରାମ କରିପାରିଛି। 75ତମ ସ୍ୱାଧୀନତା ଦିବସରେ ସେ ତାର ବନ୍ଧୁ ମିଳନ ଏବଂ ଯେଉଁ ବୃକ୍ଷରୋପଣ, ଚାରାରୋପଣର ପ୍ରୋଗ୍ରାମ ରଖିଛି, ସେଇଟା ଗୋଟେ ମହତ କାର୍ଯ୍ୟ। ଆଉ ମୁଁ ରାଜ ମିଡ଼ିଆକୁ ମୋର ବହୁତ ବହୁତ ଅଭିନନ୍ଦନ ଜଣାଉଛି। ସେ ଆଗାମୀ ଦିନରେ ବହୁତ ଆଗକୁ ଯାଉ ଏବଂ ସେ ଗୋଟେ ନ୍ୟାସନାଲ ଟେଲିଭିଜନରେ ପରିଣତ ହେଉ ଏବଂ ତାଙ୍କର ସାମ୍ବାଦିକମାନଙ୍କର ବହୁତ ଦକ୍ଷତା ଅଛି, ମୁଁ ଜାଣିପାରୁଛି। ମୁଁ ବି ଏଇ ସଂସ୍ଥାରେ ଜଡ଼ିତ। ଏ ରାଜେଶ ବାବୁ ଆମର ତା ଦେହରେ ଆଗେଇ ନେଇଛନ୍ତି ଏ ସଂସ୍ଥାକୁ 2017 ମସିହାରୁ। ଆଜି 3-4 ବର୍ଷ ଭିତରେ ଏ ରାଜ ମିଡ଼ିଆ ଯେତିକି ଆଗେଇଛି, ମୁଁ ଭାବୁଛି ଆଉ 8-10 ବର୍ଷ ଭିତରେ ଇଏ ଗୋଟେ ନମ୍ବର ୱାନ୍ ଚ୍ୟାନେଲରେ ପରିଣତ ହେବ।
ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଆମେ ଏତେ ବଡ଼ ପବିତ୍ର ଦିନରେ ବନ୍ଧୁ ମିଳନ ବୋଲି ଗୋଟେ କାର୍ଯ୍ୟକ୍ରମ, ଯେଉଁଠିକି ରାଜ ମିଡ଼ିଆ ତାକୁ ପ୍ରେଜେଣ୍ଟ କରୁଛି। ବହୁତ ବଢ଼ିଆ ଲାଗିଲା ମୋତେ ଏଇଠିକି ଆସିକି। ତ ମୁଁ ତ କହିବି, ହଜାରେ ବନ୍ଧୁ ଥାଇପାରନ୍ତି, କିନ୍ତୁ ସୁଦାମା ଭଳି ବନ୍ଧୁଟିଏ ହେବା ନିହାତି ଦରକାର। ସମସ୍ତେ ସୁଦାମାଙ୍କ ଠାରୁ ଜାଣିବା ଦରକାର। କୃଷ୍ଣ ସୁଦାମାଙ୍କର ଯୋଡ଼ି ଯେମିତି ଥିଲା, ବନ୍ଧୁ ତ ସମସ୍ତେ ମିଳିବେ, କିନ୍ତୁ
ଅଭିଷେକ ରାଉତ, ବ୍ଲକ କଂଗ୍ରେସ ସଭାପତି, ଧାମନଗର।
ଆଜି ସାର୍, ଏ ପ୍ରୋଗ୍ରାମ ବିଷୟରେ ଆପଣ କ'ଣ କହିବେ?
ଆଜି ଯାହା ହଉ, ମୋତେ ସେମାନେ ଡାକିଥିଲେ। ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ ଥିଲା, ବହୁତ ଭଲ କାର୍ଯ୍ୟକ୍ରମ। ଆଜି ସ୍ୱାଧୀନତା ଦିବସ ଆମର ଏକ ମହତ୍ କାର୍ଯ୍ୟ କରିଛନ୍ତି ରାଜ ଟିଭିର କର୍ମକର୍ତ୍ତା। ରାଜ ଟିଭିର ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଶୁଭକାମନା କରୁଛି ଏବଂ ଆଗକୁ ଏହା ଗୋଟେ ଭଲ ଚ୍ୟାନେଲ୍ ହେଇକି ବାହାରୁ, ଏହା ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି।
ଧନ୍ୟବାଦ ସାର୍।
ରାଜେଶ କୁମାର ମହାନ୍ତି, ନିର୍ଦ୍ଦେଶକ, ରାଜମିଡ଼ିଆ।
ଆପଣ ଆଜିର ପ୍ରୋଗ୍ରାମ ବିଷୟରେ କ'ଣ କହିବେ?
ଆମେ ସବୁବେଳେ ପାଇଁ ଚାହୁଁ ଲୋକମାନଙ୍କ ପାଖରେ କେମିତି ନିକଟତର ହେବୁ ଏବଂ ଲୋକମାନଙ୍କର ସ୍ୱରକୁ ଶୁଣିବୁ, ସେମାନଙ୍କ ସ୍ୱରକୁ ଶାଣିତ କରିବୁ। ସେ ସରକାର ହୁଅନ୍ତୁ ବା ପ୍ରଶାସନିକ ଅଧିକାରୀ ହୁଅନ୍ତୁ ବା ରାଜନେତା ହୁଅନ୍ତୁ, ସେମାନଙ୍କୁ କିଭଳି ଜବାବ ମାଗିବୁ ସାଧାରଣ ଲୋକଙ୍କ ସ୍ୱର ହେଇକରି, ସେ ଉଦ୍ୟମ ନେଇ ଆଜି ଆମେ ଭଦ୍ରକ ମାଟିରେ ସୌଭାଗ୍ୟବଶତଃ ଆଜି ଏ ଭଗବାନଙ୍କ ଆଶୀର୍ବାଦ ଏବଂ ଭଦ୍ରକବାସୀଙ୍କ ଭଲ ପାଇବା ଆମକୁ ଟାଣି ଆଣିଛି ଧାମନଗର। ବିଶେଷ କରି ଧାମନଗର ପ୍ରେସ୍ କ୍ଲବକୁ ଧନ୍ୟବାଦ ଦେବି। ସେମାନଙ୍କ ସହଯୋଗ ଯୋଗୁଁ ଆଜି ଆମେ କାର୍ଯ୍ୟକ୍ରମ ସଫଳ କରୁଛୁ ଏବଂ ଏହି ଅଗଷ୍ଟ 15ରେ ଦେଶ 75ତମ ସ୍ୱାଧୀନତା ଦିବସ ପାଳୁଥିଲା ବେଳେ ଆଜି ଆମେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଅନୁଷ୍ଠିତ କରିଥିଲୁ। ଏଥିରେ ସମସ୍ତଙ୍କ ସହଯୋଗ ଲୋଡ଼ିଥିଲୁ, ଯାହାକି ଆଜି କାର୍ଯ୍ୟକ୍ରମ ସଫଳ ହୋଇଛି। ଏହି କାର୍ଯ୍ୟକ୍ରମ ଅବସରରେ ଆମେ ଆଜି ବୃକ୍ଷରୋପଣ ମଧ୍ୟ କରୁଛୁ। ଏହା ବ୍ୟତୀତ କିଛି ମହାନ ବ୍ୟକ୍ତିତ୍ୱଙ୍କୁ ବିଭିନ୍ନ କାଟାଗୋରୀ ଆମେ ସମ୍ମାନିତ କରିଥିବାରୁ ନିଜକୁ ଧନ୍ୟବାଦ କରୁଛୁ ଏବଂ ଆମେ ଏହି ଅବସରରେ ଆମେ ଡିକ୍ଲାର କରିବାକୁ ଚାହୁଁଛୁ, ରାଜ ମିଡ଼ିଆ ଲକ୍ଷ୍ମୀ ଟେଲିଭିଜନ ନେଟୱାର୍କ ପକ୍ଷରୁ ଯଦି କୌଣସି ପେସେଣ୍ଟ ଧାମନଗର ଏବଂ ଭଦ୍ରକ ଅଞ୍ଚଳରୁ କଟକ ଏସ୍ସିବି ଯାଆନ୍ତି, ତାହାର ସମସ୍ତ ଚିକିତ୍ସା ବ୍ୟବସ୍ଥା କରିବା ସହିତ ସେ କିଭଳି ଭାବରେ ବେଡ୍ ମଧ୍ୟ ପାଇବ, ସେଥିପାଇଁ ଆମେ ପ୍ରଚେଷ୍ଟା କରିବୁ ଏବଂ ଆମର ଧାମନଗର ପ୍ରତିନିଧି ଏବଂ ଆମ ଅଫିସ ନମ୍ବରକୁ ଯୋଗାଯୋଗ କରନ୍ତୁ। ଆମେ ଯାହା ସରକାରୀଙ୍କର ଗାଇଡ଼ଲାଇନ୍ ଏବଂ ମେଡ଼ିକାଲ ପାଇଁ ଯାହା ଆବଶ୍ୟକ, ଆମେ ତାକୁ ଯୋଗାଇ ଦେବା ପାଇଁ ଚେଷ୍ଟା କରିବୁ। ଧନ୍ୟବାଦ।
ସାମ୍ବାଦିକମାନଙ୍କୁ ଆପଣ କ'ଣ କହିବେ?
ବିଶେଷ କରି ସାମ୍ବାଦିକତା କ୍ଷେତ୍ରରେ।
ନା, ଆମ ବେଳରେ ଯେଉଁ ସାମ୍ବାଦିକତା, ଏବେର ସାମ୍ବାଦିକତା ଭିତରେ ଆକାଶ ପାତାଳ ତଫାତ। କାରଣ ଆମେ ମାଡ଼ ଖାଇକିରି ସାମ୍ବାଦିକତା କରୁଥିଲୁ, ପେସା ଆମେ ସାମ୍ବାଦିକକୁ ନିଶା ବୋଲି ଭାବିଥିଲୁ। ଆଜିକାଲି ଯେଉଁ ଯୁବପିଢ଼ି ଆସୁଛନ୍ତି, ସାମ୍ବାଦିକତାକୁ ଗୋଟେ ପେସା ଭାବୁଛନ୍ତି, ନିଶା ଭାବୁନାହାନ୍ତି। କାରଣ ସେମାନେ ଅର୍ଥ ପଛରେ ଗୋଡ଼ଉଛନ୍ତି, ରାଜନୀତିକ ପାଖରେ ହେଉଛନ୍ତି, ସରକାରୀ କଳର ଚାମଚା ସାଜୁଛନ୍ତି, ଯାହାଫଳରେ କି ସାମ୍ବାଦିକ ଗୋଟେ ଶବ୍ଦ ସେ କ୍ଷୁଣ୍ଣ ହେଉଛି।
ବ୍ୟୁରୋ ରିପୋର୍ଟ, ରାଜ ମିଡିଆ, ସାଧାରଣ ଲୋକଙ୍କ ସ୍ୱର।
ଏବେ ଆପଣଙ୍କ ସହରରେ ଆପଣଙ୍କର ଅତି ପ୍ରିୟ ଚକୋଲେଟ୍ କାପ୍ରିକା ଚକୋଲେଟ୍, ପାଟିକୁ ଲାଗେ ସୁଆଦିଆ। କାପ୍ରିକା ଚକୋଲେଟ୍ ପାଇଁ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କେଉଁଝର, ଜଗତସିଂହପୁର, କଟକ ପ୍ରତ୍ୟେକ ଜିଲ୍ଲା ପାଇଁ ଡିଷ୍ଟ୍ରିବ୍ୟୁଟର ଆବଶ୍ୟକ। ଆଜି ହିଁ ଯୋଗାଯୋଗ କରନ୍ତୁ ଆମର ସେଲ୍ସ ଏକ୍ଜିକ୍ୟୁଟିଭଙ୍କ ସହିତ। ବିନାୟକ ଏଜେନ୍ସି, ଚଣ୍ଡିଖୋଲ, ଯାଜପୁର। ମୋବାଇଲ ନମ୍ବର 9937005994 ସହିତ ଯୋଗାଯୋଗ କରନ୍ତୁ।